ଜଗନ୍ନାଥ। ଆଷାଢ଼ ମାସ କୃଷ୍ଣପକ୍ଷରେ ପଡ଼ୁଥିବା ଏକାଦଶୀକି ଯୋଗିନୀ ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀ ବ୍ରତ ପାଳନ କଲେ ସମସ୍ତ ପାପରୁ ମୁକ୍ତି ମିଳେ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହା ଶାସ୍ତ୍ରରେ ବର୍ଣ୍ଣନା ରହିଛି। ମାତ୍ର ପ୍ରତି ଏକାଦଶୀ ଭଳି ଯୋଗିନୀ ଏକାଦଶୀରେ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ଥାଏ। ସେଇ ଦ୍ୱନ୍ଦ୍ୱଟି ହେଉଛି, ଏହି ଦିନ ତୁଳସୀ ପୂଜା କରିବା ଉଚିତ କି ନୁହେଁ? ତୁଳସୀ ଗଛରେ ପାଣି ଦେବା କିମ୍ବା ପତ୍ର ତୋଳିବା ଶାସ୍ତ୍ରସମ୍ମତ କି? ଯଦି ଆପଣ ମଧ୍ୟ ଏହି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଶାସ୍ତ୍ର ଅନୁଯାୟୀ ଏହାର ସଠିକ୍ ନିୟମ ଏବଂ ପୂଜାବିଧି ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଜାଣିବା ଯୋଗିନୀ ଏକାଦଶୀର ମହତ୍ତ୍ୱ। ପ୍ରଥମେ ଆସନ୍ତୁ ସଂକ୍ଷେପରେ ଜାଣିବା ଯୋଗିନୀ ଏକାଦଶୀର ମହତ୍ତ୍ୱ କ'ଣ। ପୁରାଣ ଅନୁସାରେ ଏହି ଦିନ ଭଗବାନ ନାରାୟଣଙ୍କୁ ବା ବିଷ୍ଣୁଙ୍କୁ ପୂଜା କରାଯାଏ। କୁହାଯାଏ ଯେ ଯେଉଁ ବ୍ୟକ୍ତି ନିଷ୍ଠାର ସହିତ ଏହି ବ୍ରତ ରଖେ, ତାକୁ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇବାର ପୁଣ୍ୟ ମିଳିଥାଏ। ଜୀବନର ସମସ୍ତ କଷ୍ଟ, ଦୁଃଖ, ରୋଗ ବ୍ୟାଧିରୁ ମୁକ୍ତି ପାଇଁ ଏହି ଏକାଦଶୀ ଅତ୍ୟନ୍ତ ଫଳଦାୟୀ। ଶ୍ରୀହରିଙ୍କ ପୂଜାରେ ତୁଳସୀଙ୍କର ସ୍ଥାନ ସବୁଠାରୁ ଉପରେ। ବିନା ତୁଳସୀ ପତ୍ରରେ ଭଗବାନ ବିଷ୍ଣୁ କୌଣସି ବି ଭୋଗ ଗ୍ରହଣ କରନ୍ତି ନାହିଁ। ଆପଣ ତ ଏହା ନିଶ୍ଚୟ ଜାଣିଥିବେ। କିନ୍ତୁ ଏକାଦଶୀ ଦିନ ତୁଳସୀକୁ ନେଇ କିଛି ସ୍ୱତନ୍ତ୍ର ନିୟମ ରହିଛି, ଯାହାକୁ ଅଜାଣତରେ ଭଙ୍ଗ କଲେ ପୁଣ୍ୟ ବଦଳରେ ଆପଣଙ୍କର ପାପ ହୋଇପାରେ। ତେଣୁ କେବେ ବି ଏଇ ଭୁଲ କରିବେ ନାହିଁ। ତାହେଲେ ଆସନ୍ତୁ ଜାଣିବା ଏକାଦଶୀରେ ତୁଳସୀ ପୂଜା କରିବେ କି ନାହିଁ। ଚାଲନ୍ତୁ ଏବେ ସେହି ପ୍ରଶ୍ନର ଉତ୍ତର ଜାଣିବା, ଯାହା ପାଇଁ ଆପଣ ଏହି ଭିଡ଼ିଓ ଦେଖୁଛନ୍ତି। ତାହେଲେ ପ୍ରଥମ କଥା ହେଲା, ତୁଳସୀ ପୂଜା କରିବେ କି ନାହିଁ? ହଁ ଆଜ୍ଞା, ଯୋଗିନୀ ଏକାଦଶୀ ଦିନ ଆପଣ ନିଶ୍ଚିତ ଭାବରେ ତୁଳସୀ ମାତାଙ୍କୁ ପୂଜା କରିପାରିବେ। ଏହି ଦିନ ସନ୍ଧ୍ୟାରେ ତୁଳସୀ ମାତାଙ୍କ ଚଉରା ମୂଳେ ଘିଅ ଦୀପ କିମ୍ବା ରାଶି ତେଲର ଦୀପଟିଏ ଜାଳନ୍ତୁ। ଧୂପ ଦୀପ ଦେଇ ପରିକ୍ରମା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟ କଥାଟି ହେଉଛି, ତୁଳସୀ ଗଛରେ ପାଣି ଦେବେ କି ନାହିଁ? ଏଇଠି ହିଁ ସବୁଠାରୁ ବଡ଼ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଶାସ୍ତ୍ର ଅନୁଯାୟୀ ଏକାଦଶୀ ଦିନ ତୁଳସୀ ଗଛରେ ଜଳ ଅର୍ପଣ କରିବା ସମ୍ପୂର୍ଣ୍ଣ ନିଷେଧ। ମାନ୍ୟତା ଅଛି ଯେ ମାତା ତୁଳସୀ ନିଜେ ଭଗବାନ ବିଷ୍ଣୁଙ୍କ ପାଇଁ ଏକାଦଶୀ ଦିନ ନିର୍ଜଳା ବ୍ରତ ରଖିଥାନ୍ତି। ଯଦି ଆମେ ସେହି ଗଛରେ ପାଣି ଦେଇଦେବା, ପାଣି ଢାଳିଦେବା, ତେବେ ତାଙ୍କର ବ୍ରତ ଭଗ୍ନ ହୋଇଥାଏ। ତେଣୁ ଯୋଗିନୀ ଏକାଦଶୀ ଦିନ ତୁଳସୀ ଗଛରେ ଭୁଲରେ ବି ପାଣି ଦିଅନ୍ତୁ ନାହିଁ। ଚତୁର୍ଥଟି ହେଲା ତୁଳସୀ ପତ୍ର ତୋଳିବାର ନିୟମ। ଏବେ ଆସିବା ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରକୁ। ଭଗବାନଙ୍କୁ ଭୋଗ ଚଢ଼ାଇବା ପାଇଁ ଏକାଦଶୀ ଦିନ ପତ୍ର ତୋଳିବେ କି ନାହିଁ? ଶାସ୍ତ୍ର ଅନୁସାରେ ଏକାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡାଇବା ମଧ୍ୟ ମହାପାପ ବୋଲି ଧରାଯାଏ। ତେଣୁ ଆପଣ ଯୋଗିନୀ ଏକାଦଶୀ ଦିନ ଭୁଲରେ ବି ନଖରେ କିମ୍ବା ହାତରେ ତୁଳସୀ ପତ୍ର ତୋଳିବେ ନାହିଁ। ତେବେ ଆପଣ କ'ଣ କରିବେ? ପ୍ରଥମ ଉପାୟଟି ହେଉଛି, ଏକାଦଶୀ ଦିନ ଏକାଦଶୀର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଦଶମୀ ତିଥିରେ ହିଁ ଆପଣ ଆବଶ୍ୟକ ଅନୁସାରେ ତୁଳସୀ ପତ୍ର ତୋଳି ରଖିଦିଅନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ପୂର୍ବଦିନ ପତ୍ର ତୋଳିବାକୁ ଭୁଲି ଯାଇଛନ୍ତି, ତେବେ ଚଉରା ମୂଳେ ତ ସ୍ୱତଃପ୍ରବୃତ୍ତ ଭାବରେ ଖସି ପଡ଼ିଥାଏ ଶୁଖିଲା ପତ୍ର, ଆପଣ ଜାଣିଛନ୍ତି। ସେହି ଶୁଖିଲା ପତ୍ରକୁ ଉଠେଇ ନେଇ ଆସିବେ ବା କଞ୍ଚା ପତ୍ର ବି ପଡ଼ିଥାଏ, ସେଇ କଞ୍ଚା ପତ୍ରକୁ ନେଇ ଆସିବେ, ତାକୁ ଧୋଇ ଦେଇ ଭଗବାନଙ୍କ ପାଖରେ ଲଗାଇ ପାରିବେ। ତେଣୁ ଶାସ୍ତ୍ର ଅନୁସାରେ ତୁଳସୀ ପତ୍ର କେବେ ବି ବାସି ହୁଏ ନାହିଁ। ତେଣୁ ତୁଳସୀ ପତ୍ର, ସେଇ ତୁଳସୀ ପତ୍ରକୁ ଭଗବାନଙ୍କୁ ସବୁ ଅର୍ପଣ କରନ୍ତୁ। ତାହେଲେ ଯୋଗିନୀ ଏକାଦଶୀ ଦିନ ଘରର ଉନ୍ନତି ଏବଂ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଏକ ଛୋଟ ଉପାୟ କହୁଛି, ନିଶ୍ଚୟ କରିବେ। ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଏକ ସ୍ୱଚ୍ଛ ଗାଈର ଘିଅ ଦୀପ ଲଗାନ୍ତୁ। ତାପରେ ସେଠାରେ ବସି କିମ୍ବା ଠିଆ ହୋଇ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର କିମ୍ବା ତୁଳସୀ ଗାୟତ୍ରୀ ମନ୍ତ୍ରକୁ ଜପ କରି 11 କିମ୍ବା 21 ଥର ପରିକ୍ରମା କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଏହି ସମୟରେ ଗଛକୁ ସ୍ପର୍ଶ କରିବେ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କ ଅଶେଷ ଅଶେଷ କୃପା ଆପଣଙ୍କ ପରିବାର ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯୋଗିନୀ ଏକାଦଶୀରେ ତୁଳସୀ ପୂଜାକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଥିବ। ସଂକ୍ଷେପରେ କହିଲେ, ପୂଜା ଓ ଦୀପ ଦାନ କରିବେ, କିନ୍ତୁ ପାଣି ଦେବେ କି ନାହିଁ ଦେବେ ନାହିଁ ଏବଂ ପତ୍ର ତୋଳିବେ ନାହିଁ। ଯଦି ଆପଣଙ୍କୁ ଏହି ଆଧ୍ୟାତ୍ମିକ ତଥ୍ୟଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ଆତ୍ମୀୟ ସ୍ୱଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭୁଲ କରିବାରୁ ବଞ୍ଚିପାରିବେ। ଏମିତି ଆହୁରି ସୁନ୍ଦର ସୁନ୍ଦର ଶାସ୍ତ୍ରୀୟ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ଯୋଗିନୀ ଏକାଦଶୀ ବ୍ରତ, ଆପଣଙ୍କ ସମସ୍ତଙ୍କ ପାଇଁ ଯୋଗିନୀ ଏକାଦଶୀ ବ୍ରତ ମଙ୍ଗଳମୟ ହେଉ। ମା ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦାସର୍ବଦା ପ୍ରସନ୍ନ ରୁହନ୍ତୁ। ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।